ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ବର୍ତ୍ତମାନ ମୁଁ ବାହାରି ଯାଇଛି, ଆଉ ଗୋଟେ ନିର୍ବନ୍ଧ ବା ପିନ୍ଧାଣି ଅଛି, ଆଉ ଆମର ପ୍ରୀତିର ତାର ଭାଇର, ଆଉ ମାନେ ଯାହାକୁ ବାହା ହେବେ ତାଙ୍କର ପିନ୍ଧାଣିଟା ଅଛି। ତ ମୁଁ ସ୍କୁଟିରେ ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏନ୍ଏଚ୍ରେ ଅଛି। ତ ବେଶୀ ଦୂର ନୁହଁ, ଏଇଟା ଆମର ଯଶୀପୁର ଧବାଡ଼ିଆରେ ପିନ୍ଧାଣିଟା ହେବ, ନିର୍ବନ୍ଧଟା। ତ ସେଥିପାଇଁ ମୁଁ ସ୍କୁଟିରେ ବାହାରି ଯାଇଛି, ଆଉ ରାତିରେ ବାହାଘର ବି ଅଛି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପିନ୍ଧାଣି ହେଉଛି, ଆଉ ମାନ୍ଧ ଆଉ କୁଡ଼ମାଲି କଲଚରର କେମିତି କ'ଣ ପିନ୍ଧାଣି ହୁଏ ମୁଁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଆଉ ସେ ନିର୍ବନ୍ଧ ଜାଗାକୁ ଡାଇରେକ୍ଟ। ମୁଁ ସେଇଠି ଆପଣମାନଙ୍କ ସାଙ୍ଗରେ ଆଉ ଥରେ ଦେଖା କରୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଧବାଡ଼ିଆ। ଆଉ ଏଇପଟେ ଯିବା, ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧବାଡ଼ିଆକୁ ଯେଉଁ ରାସ୍ତା ଅଛି, ଆଉ ସେଇପଟେ ଯିବା, ଆଉ ସେଇପଟେ ଆମର କନ୍ୟା ଘରଟା। ତ ଚାଲ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆଉ କନ୍ୟା ଘରେ ବର୍ତ୍ତମାନ ପହଞ୍ଚି ଯାଇଛି। ଯେହେତୁ ଆଜି ହିଁ ବାହାଘର ଅଛି, ସେଥିପାଇଁ ଟେଣ୍ଟ ଫେଣ୍ଟ ଗଡ଼ା ସବୁ ଚାଲିଛି। ଆଉ ଏପଟେ ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା, ଆଉ ଭିତରେ କିଏ କିଏ ସବୁ ଆସିଛନ୍ତି ଆଗୁଆ ପାର୍ଟି ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ବେଦି ସଜା ହେଇଛି, ଆଉ ଏପଟେ ଆମର ବରକୁଡ଼ିଆ ଲୋକ ଆସିଯାଇଛନ୍ତି। ଏପଟେ କ୍ୟାମେରା ବାଲା ବି ପହଞ୍ଚି ଯାଇଛନ୍ତି, ଈଶ୍ୱର ଫଟୋ ଷ୍ଟୁଡ଼ିଓ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେପଟେ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ କନିଆ ବାହାରି ଯାଇଛି ଆଉ ଶୁଭ ବେଳା ବର୍ତ୍ତମାନ ପହଞ୍ଚି ଯାଇଛି। କନିଆ 3 ରାଉଣ୍ଡ ମାରି ସାରିଲା ପରେ ତାଙ୍କର ରୀତିନୀତି ବିଧି ଅନୁସାରେ ପୂଜା ହେବ। ତ ଆପଣମାନେ ଦେଖିପାରୁଥିବେ, ଆଉ କନିଆକୁ ବାହାର କରି ସାରିଲା ପରେ ଯେଉଁ ଅଣ୍ଟାରେ ଧାନ ରଖା ହେଇଥାଏ, ସେ ଧାନକୁ କାଢ଼ି ଆଉ କଳସ ପକା ହେଉଛି। ଏପଟେ ଦେଖନ୍ତୁ, ଗୁଲସନ ଭାଇ, ପପୁ ଭାଇ ଆଉ ବସିଛନ୍ତି, ସେପଟେ ବଡ଼ାପା ପଛରେ ଅଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, କେତେ ମାତ୍ରାରେ କନିଆ ପାର୍ଟି ଲୋକ ସବୁ ଆଉ ନିର୍ବନ୍ଧ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ କନିଆର କାକା କି କିଏ ବସିଲେ। ଏପଟେ ଦେଖନ୍ତୁ, ଆମର ଜାଗ ଭାଇର ମାମୁଁ ଆଉ ସବୁ ଆମେ ଆସିଛୁ। ତ ଦେଖନ୍ତୁ, ମନ୍ତ୍ର କାର୍ଯ୍ୟ ଆରମ୍ଭ ହୋଇଗଲା ଆଉ ନିର୍ବନ୍ଧ ଆରମ୍ଭ ହୋଇଗଲା। ଏଇଟା ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗର ନିର୍ବନ୍ଧ। ଆଗରେ ତ ନନା ଫନା କିଛି କରାହେଉନଥିଲା, ଡାଇରେକ୍ଟ ଆସିକି ବନ୍ଦାପନା ଚୁମାନ କରି ଖୁଆଇଦେଲେ ମିଠା ଫିଠା, ତାପରେ ଗହଣା ପିନ୍ଧେଇ ଦେଲେ, ସରିଯାଉଥିଲା ପିନ୍ଧାଣି। ତ ଯେହେତୁ ଏବେକାର ରୀତିନୀତି ଅନୁସାରେ ଏବେ ମାନେ ପରିସ୍ଥିତି ବା ଦେଶ ଗୁଣେ ବେଶ ଅନୁସାରେ, ମାନେ ସମାଜ ବର୍ତ୍ତମାନ ଯେଉଁ ଦିଗ ଦେଇ ଗତି କରୁଛି, ସେଇ ହିସାବରେ ଆଉ ନିର୍ବନ୍ଧ କାର୍ଯ୍ୟ ଚାଲିଛି ମହାନ୍ତ କୁଡ଼ମୀମାନଙ୍କର ବି। ତ ଦେଖିପାରୁଥିବେ ଆଉ କିଭଳି ଭାବରେ କ୍ୟାମେରାରେ ଆମର ଈଶ୍ୱର ବାବୁ ଫଟୋ ଉଠାଉଛନ୍ତି। ଆଉ ତ ଏପଟେ ପିନ୍ଧାଣି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତ ନନା ଆମର ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ କନ୍ୟାର କାକା ବସିଛନ୍ତି, ଆଉ ତାପରେ ଆସିଯିବେ ଆମର ବର କାକା ଆସିଲେ, ଆଉ ସେମାନେ ତାଙ୍କର ସମଧି ଭେଟ, ସମଧି ପୂଜା ହେବ। ତ ଦେଖନ୍ତୁ, ଆମର ବର ପାର୍ଟି ପୁରା ଫଟୋ ଉଠାଉଛନ୍ତି। ତ ଦେଖନ୍ତୁ, ଆଉ ଦୁଇ ସମଧି ତାଙ୍କର କିଭଳି ଭାବରେ ନନାଙ୍କ ସହିତ ପୂଜା କରୁଛନ୍ତି, ନନା ତାଙ୍କୁ ପୂଜା କରାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବରେ। ଆଉ ଫାଷ୍ଟ ନନା ତାଙ୍କର ପୂଜା ସାରିଲା ପରେ ଆଉ ତାପରେ କୁଡ଼ମୀ ଆମର ମହାନ୍ତ ସମାଜରେ ଯେମିତି ଭାବରେ ନିର୍ବନ୍ଧ ହୁଏ, ସେଇ କାର୍ଯ୍ୟଟା ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଉ ଗହଣା କଢ଼ା ହେଲା, ନେକଲେସ୍ ଅଛି, କାନଫୁଲ ଅଛି, ଆଉ କ'ଣ କ'ଣ ସବୁ ପୁଟୁଳିରୁ ବାହାରୁଛି ବର୍ତ୍ତମାନ ଆମେ ଦେଖିବା। ତ ନନା କାଢ଼ୁଛନ୍ତି, ବୋଧେ ପାଉଁଜି ବାହାରିଲା। ତ ଏଇସବୁ ବର୍ତ୍ତମାନ ଆଜିର ପିନ୍ଧାଣିରେ ପିନ୍ଧାଯିବ ଆଉ ପିନ୍ଧାଣି ପାଇଁ ଦିଆହେବ। ଆପଣମାନେ ଦେଖିପାରୁଥିବେ, ବୋଧେ ସରିଗଲା ପର୍ସରେ। ଆଉ ଗୋଟେ କ'ଣ ବାହାରିଲା, ମୁଦି ଗୁଡ଼ା, ବଡ଼ ମୁଦି ଗୁଡ଼ା। ତ ଏଇସବୁ ବର୍ତ୍ତମାନ ପିନ୍ଧା ହେବ ପିନ୍ଧାଣିରେ। ଆପଣମାନେ ଦେଖନ୍ତୁ କେମିତି ରୀତିନୀତି ଅନୁସାରେ କୁଡ଼ମୀ ପିନ୍ଧାଣି ହେଉଛି। ତ କରାଟ ଫୁଲର ମାଳଟା ଏଇଟା ନିହାତି ଆମର ଶୁଭ ପାଇଁ ଦିଆ ହୁଏ। ତ ଏଇଟା ବଡ଼ାପା ଆଉ ପ୍ରଥମେ ଚନ୍ଦନ ଲଗେଇ ଦେଉଛନ୍ତି, ଆଉ ତାପରେ ସେ ମାଳ ପିନ୍ଧେଇ ଦେବେ। ମାଳ ପିନ୍ଧେଇ ଦେଲେ ଆଉ ବର୍ତ୍ତମାନ ତାଙ୍କୁ ବନ୍ଦାପନା କରିବେ, କିଛି ମିଷ୍ଟାନ୍ନ ଖୁଆଇବେ, ଆଉ ତାପରେ ସୁନା ଗହଣା ପିନ୍ଧା ହେବ। ତ ବର୍ତ୍ତମାନ ବନ୍ଦାପନା ଆରମ୍ଭ ହେଲା, ଆପଣମାନେ ଦେଖିପାରୁଥିବେ। ତ ଆଉ ଆମର ବର ପାର୍ଟି କନିଆ ପାର୍ଟି ମିଶିକି ତିନିଥର ବନ୍ଦାପନା ହେବ। ତ ଆମର ବଡ଼ବାପା ଥରେ ବନ୍ଦାପନା କରିଦେଲେ। ବର୍ତ୍ତମାନ କିଛି ମିଷ୍ଟାନ୍ନ ଖୁଆଇବେ, ମିଠା ଖୁଆଇବେ। ଆଉ ତ ଫାଷ୍ଟ ଗହଣା ଦେଇ ଦେଉଛନ୍ତି। ତ ଏଇଟା ତ ଆମେ ପିନ୍ଧେଇବାନି, ସେମାନେ ତାଙ୍କର କନ୍ୟା ପକ୍ଷ ଲୋକ ପିନ୍ଧେଇ ଦେବେ। ତ ତାଙ୍କୁ ଦେଇ ଦିଆହେଲା, ଗହଣା ସମର୍ପଣ କରାହେଲା। ଆଉ ବର୍ତ୍ତମାନ ଆଉ ଆମର କନ୍ୟାର ପାଟି ଧୋଇ ଦିଆହେବ, ମୁହଁ ଧୁଆ ହେବ, ଆଉ ତାପରେ ତାଙ୍କୁ କିଛି ମିଠା ଖୁଆହେବ। ଆଉ ଯାହା ଭୋଗ କରାହେଇଥିବ ସେଇ ମିଠା ଦିଆହୁଏ। ତ ଭୋଗରେ ଥାଏ ବିଶେଷ କରି ଚୁଡ଼ା, କଦଳୀ, ଗୁଡ଼, ଲଡ଼ୁ, ଏସବୁ ଭୋଗ ତିଆରି ହେଇଥାଏ। ତ ଦେଖିପାରୁଥିବେ, ଭୋଗ ବି ଖୁଆ ସରିଗଲା ବର୍ତ୍ତମାନ। ଆଉ ତ ଏବେ କନ୍ୟାକୁ ଆମର କିଣା ହେଲା ଆଉ ପଣ ଟଙ୍କା ଦିଆହେଲା, 101 ଟଙ୍କା ବୋଧେ। ତ ବର୍ତ୍ତମାନ କନ୍ୟା ପକ୍ଷ ଲୋକ ବନ୍ଦାପନା କରୁଛନ୍ତି, ସିଏ ବି ବନ୍ଦାପନା କରିବେ, ତାପରେ କିଛି ଖୁଆଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆଉ ଯାହା ସବୁ ଦିଆ ହେଇଥିଲା ପିନ୍ଧାଣି ପାଇଁ ଗହଣା ସବୁ ପିନ୍ଧା ଚାଲିଛି। ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ସାମ୍ନାରେ ଆଉ ଚାଲିଛି କାର୍ଯ୍ୟକ୍ରମ। ତ କନ୍ୟା ପାର୍ଟି ବର୍ତ୍ତମାନ ମିଠା ଖୁଆଉଛନ୍ତି, ମିଷ୍ଟାନ୍ନ। ଆଉ ସିଏ ବି ଖୁଆଇ ସାରିଲା ପରେ ଆଉ ଥରେ ବନ୍ଦାପନା କରିବେ, ତାପରେ ଘର ଭିତରକୁ ନିଆହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବନ୍ଦାପନା ଆରମ୍ଭ ହୋଇଗଲା କନ୍ୟା ପକ୍ଷ ତରଫରୁ। ତ ଆମର କୁଡ଼ମାଲି ସମାଜରେ ଏମିତି ସବୁ ପିନ୍ଧାଣି ହୁଏ। ତ ଆପଣମାନଙ୍କର କେମିତି କ'ଣ ହୁଏ? ଆଉ ଯେଉଁଟା ଓଡ଼ିଆରେ ରିଙ୍ଗ ସେରିମନି ଆଜିକା ଯୁଗରେ ଚାଲିଛି, ସେଇଟା ଏଇଟା ଆମର ତାକୁ ନିର୍ବନ୍ଧ କୁହାଯାଏ ବା ପିନ୍ଧାଣି, କନ୍ୟା ପିନ୍ଧାଣି। ତ ସେଇଟା ବର୍ତ୍ତମାନ ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଦେଖନ୍ତୁ, ଆମର ଈଶ୍ୱର ବାବୁ ଆଉ କ୍ୟାମେରାମ୍ୟାନ୍, ତାଙ୍କର କଲ୍ ପଡ଼ିଛି ଆଉ କନ୍ୟା ଘରେ। ତ ବହୁତ ବଢ଼ିଆ ଫଟୋଗ୍ରାଫର ଈଶ୍ୱର ବାବୁ। ଆଉ ଚ୍ୟାନେଲରେ ଆପଣମାନେ ଯଦି ମୋର ନୂଆ କରି ଅଛନ୍ତି, ତ ଚ୍ୟାନେଲକୁ ନିହାତି ଲାଇକ୍ କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ବର୍ତ୍ତମାନ କନ୍ୟାକୁ ଘରକୁ ନିଆହେବ। ଆପଣମାନେ ଦେଖିପାରୁଥିବେ, ସେଠି 3 ରାଉଣ୍ଡ ନେଲା ପରେ ଆଉ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ କନ୍ୟାକୁ ଆଉ ତାଙ୍କର ଯେଉଁଠି ଆମର ଠାକୁର ଘର ବା ବଡ଼ଘର କୁହାଯାଏ, ଆମର ଭଣ୍ଡାର ଘର, ସେଇଠିକୁ ନେବେ। ସେଠି ମୁଣ୍ଡିଆ ମାରି ନେବେ, ତାପରେ ବାହାରିବେ ବାହାରକୁ। ଆଉ ଯିଏ ଯିଏ ସବୁ ଆସିଛନ୍ତି, ବର ପକ୍ଷ, କନ୍ୟା ପକ୍ଷ, ବୟୋଜ୍ୟେଷ୍ଠ ବ୍ୟକ୍ତି, ସମସ୍ତଙ୍କୁ ଟିକେ ଟିକେ ମୁଣ୍ଡିଆ ମାରିବେ, ତାଙ୍କଠୁ ଆଶୀର୍ବାଦ ନେବେ। ଏଇଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିବ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଣ୍ଡିଆ ମାରା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଆଉ ଏଇଠି ମୁଣ୍ଡିଆ ମାରି ସାରିଲା ପରେ ଆଉ କିଛି ଆଉ ଲୋକମାନେ ତାଙ୍କର ଯେଉଁମାନଙ୍କୁ ମୁଣ୍ଡିଆ ମାରନ୍ତି, ଯାହାଙ୍କ ପାଖରୁ ଆଶୀର୍ବାଦ ନିଅନ୍ତି, ସେମାନେ କିଛି କିଛି ଆଉ ପଇସା ମଧ୍ୟ ଦେଇଥାନ୍ତି। ଏଇଟା କାହିଁକି ଦିଆଯାଏ ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଯିଏ ଯିଏ ଯାହାକୁ ଯାହାକୁ ସବୁ ମୁଣ୍ଡିଆ ମାରୁଛନ୍ତି, ସେମାନେ କିଛି କିଛି ପଇସା ବି ଦେଉଛନ୍ତି କନ୍ୟାକୁ। ତ ବରର ମାମୁଁ ଆଉ ବର ବଡ଼ବାପା ଆଉ ଆମର ସଢ଼ୁ ଭାଇ ଆଉ ତାଙ୍କୁ ମୁଣ୍ଡିଆ ମାରିଦେଲେ। ଆଉ ଆମେ ତ ଛୁଆ ଲୋକ, ଛୁଆ ଭଳିଆ ଦେଖାଯାଉଛୁ, ଆମକୁ କିଏ ମୁଣ୍ଡିଆ ମାରିବ? ତ ଏଭଳି ଭାବରେ ଆଉ ମୁଣ୍ଡିଆ ମରା ବର୍ତ୍ତମାନ ସରିଯିବ। ତାପରେ ଦେଖିବା ଆଉ କ'ଣ କ'ଣ ସବୁ ଭୋଜି ଭାତ କରାହେଉଛି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭୋଗ ଯେଉଁ ତିଆରି ହେଇଥିଲା ପୂଜାରେ, ସେଗୁଡ଼ା ସବୁ ବଣ୍ଟା ହେଉଛି। ଆଉ ଚୁଡ଼ା ଆଉ ଗୁଡ଼, ଲଡ଼ୁ, କଦଳୀ ସବୁକୁ ଦେଇକି ଆଉ ଭୋଗ ପ୍ରସ୍ତୁତ କରାହେଇଥାଏ। ତ ଆମର ସଢ଼ୁ ଭାଇ ନା ନା ମୁଁ ଖାଇବିନି ନା କ'ଣ କହୁଥିଲେ, ବର୍ତ୍ତମାନ ଲାଷ୍ଟକୁ ଖାଇଲେ। ଆଉ ଭୋଗ ଯେହେତୁ ଆଉ ନିହାତି ଟିକେ ଖାଇବା କଥା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏପଟେ ବର୍ତ୍ତମାନ ପୁଷ୍ପାଞ୍ଜଳି ଆରତି ହେବ, ତାପରେ ବିସର୍ଜନ ହେବ। ତ କନ୍ୟାକୁ ଆଉ ଥରେ ବସେଇ ଦେଲେ ଆଉ ବେଦୀରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆଜିକା ନିର୍ବନ୍ଧ କାର୍ଯ୍ୟକ୍ରମ ଥିଲା। ଆଉ ନିର୍ବନ୍ଧ ତ ସରିଗଲା, ବର୍ତ୍ତମାନ ଖାନା ପିନାର ବ୍ୟବସ୍ଥା କରାହେଇଛି। କ'ଣ କ'ଣ ସବୁ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ କନ୍ୟାର ଫଟୋ ସୁଟ୍ ଅଛି, ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ବର୍ତ୍ତମାନ ଆଶୀର୍ବାଦ ପ୍ରଦାନ କରୁଛନ୍ତି ନନା ତାଙ୍କ ଉପରେ। ଆଉ ଶୁଭ ଦୁବ ଘାସ ସହିତ ଅରୁଆ ଚାଉଳ ଟିକେ ଟିକେ ପକାଇ ଦିଆହୁଏ ମନ୍ତ୍ର ପଢ଼ିକି। ତ ଏଇଭଳି ଭାବରେ ଦେଖନ୍ତୁ, କନ୍ୟାର କାକା ଆଉ ସେ ଯେଉଁ ଆମର ପଣ ଟଙ୍କାକୁ ନେଇକି ବର୍ତ୍ତମାନ ଘରକୁ ପଶିଗଲେ। ଆଉ ଦୁଆର ମୁହଁରେ ଆଉ ଟିକେ ପଛେଇକି ଯିବା ପାଇଁ ପଡ଼େ, ସାମ୍ନା ପଟୁ ନୁହଁ, ତ ସେଥିପାଇଁ ସେ ପଛେଇ ପଛେଇ ଯାଉଛନ୍ତି।
ନା ମାଣ୍ଡିଆ ବରା।
ମାଣ୍ଡିଆ ବରା ନା ଜାଣେନା ବିରି ନା କ'ଣ?
ବରା ତ ବରା, ଆଉ ମାଣ୍ଡିଆ ନା କଢ଼ା ଡେକ୍ଚି ବରା।
ତମର କୋଉଟା ଫେଭରେଟ୍?
ଆମର ସବୁ।
ନାଇଁ, ମିଲେଟ୍।
ସେମିତି କିଛି ନାହିଁ।
ଥରେ ଥରେ ଦେଇ ଚାଲ ନା, ଆଉ ଥରେ ଫେରିବେନି।
ହଁ।
ସବୁ ମିଲେଟ୍ ମିଶେଇଛନ୍ତି ନା କ'ଣ?
କ'ଣ କ'ଣ ମିଶିଛି ମିଶିଛି ଦିଅ ନା।
ଠିକ୍ ଅଛି, ଗୋଟେ ଦିଅନ୍ତୁ।
ଏଇଟା ଛୋଟ ଛୋଟ ଛୁଆର ମା ସିନା ସେଗୁଡ଼ା ଖାନି, ତମର ତ ଚଳିଯିବ।
ଆଉ ଦେବି ନା?
ନାଇଁ, ଗୋଟେ ଗୋଟେ ଗୋଟେ।
ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରମୋଟ କରୁଛି ଯେ।
ହଁ, ମାଣ୍ଡିଆଟାକୁ ନା। ହଁ। ଏ ଚାଷ କର ଲାଗି ସନ୍ଧ୍ୟା ହେଇଗଲା ନା? ଆସିଲା ଆସିଲା। ସନ୍ଧ୍ୟା।
ଗୋଟେ ମିନିଟ୍।
ଚାଲ ଚାଲ, ଟାଣ ଟାଣ ଟଣା ହଉଛି, ଟଣା ହଉଛି, ଟାଣବାରଟା ସନ୍ଧ୍ୟାବେଳେ।
ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ମାନେ ଆଉ ସମସ୍ତଙ୍କୁ ଟିଫିନ୍ର ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଟିଫିନ୍ ଦିଆ ଚାଲିଛି, ଆଉ ତାପରେ ସନ୍ଧ୍ୟାବେଳକୁ ଅଛି ଭୋଜି ଭାତ, ମଟନ୍ ଭାତ। ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛି। ଆମେ ଫାଷ୍ଟ ବ୍ୟାଚ୍ରେ ବସିଛୁ, ଆହୁରି ବି ଲୋକ ଅଛନ୍ତି, ସେମାନେ ବସିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦେଖିବା ସେପଟେ ଆଉ କ'ଣ କ'ଣ ସବୁ ଆଇଟମ୍ ତିଆରି ଚାଲିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଦଳୀ ଅଛି, ମାଲପୁଆ ଅଛି, ଆଉ ବରା ଅଛି, ଆଉ ଏଇଭଳି ଭାବରେ ବହୁତ ପ୍ରକାର ଆଇଟମ୍ ତିଆରି ହେଇଛି ସବୁ ବନ୍ଧୁବାନ୍ଧବଙ୍କୁ ଖାଇବାକୁ ଦେବା ପାଇଁ। ତ ଏପଟେ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଦେଖିବା, ଆଉ ଫଟୋ ସୁଟ୍ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ କନିଆର। ତ ଏଇଟା କାହିଁକି ନା ଏଡ଼ିଟ୍ ବେଳେ କ୍ୟାମେରାମ୍ୟାନ୍ ତାକୁ ଦେବା ପାଇଁ ସୁବିଧା ହୁଏ ଫଟୋ ଟିକେ ଥିଲେ। ତ ଆମର ଈଶ୍ୱର ବାବୁ ପୁରା ଫଟୋ ଉଠାଉଛନ୍ତି, ଏପଟେ ଦର୍ଶକମାନେ ସବୁ ଦେଖୁଛନ୍ତି କେମିତି କ'ଣ ଫଟୋ ଉଠା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ସେପଟେ ଚାଲନ୍ତୁ ଦେଖିବା ଆଉ ସବୁ କିଏ କିଏ ସବୁ ମିଶିକି ଫଟୋ ଉଠୁଛନ୍ତି। ଆଉ କାହିଁକି ନା ଆଜି ତ ଝିଅ ବାହାଘର ଅଛି, ଝିଅ ବିଦା ହେଇଗଲେ ଆଉ ସିଏ ପର ଘରକୁ ଚାଲିଯିବ। ତ ଆଜି ନିଜ ନିଜର ଲୋକ ସହିତ ସବୁ ଚାଲିଛି ଫଟୋ ଉଠା। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ମାଉସୀ, ପିଉସୀ, ମାଇଁ ସବୁ ମାନେ ସବୁ ମିଶିକି ଫଟୋ ଉଠାଉଛନ୍ତି, ଆଈ ଫାଇ ଏମାନେ ସବୁ ମିଶିକି। ତ ଆପଣମାନେ ଦେଖିପାରୁଥିବେ ଈଶ୍ୱର ବାବୁ ପୁରା ଫଟୋ ସୁଟ୍ରେ ବ୍ୟସ୍ତ। ଆଉ ଏପଟେ ସମସ୍ତେ କନ୍ୟାର ଭାଇ ଭଉଣୀ ଏମାନେ ସବୁ ଦେଖୁଛନ୍ତି ଫଟୋ ଉଠା କେମିତି କ'ଣ ଚାଲିଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆଜିକାର କାର୍ଯ୍ୟକ୍ରମ ଥିଲା। ତ ଆପଣମାନଙ୍କୁ ଆଜିକାର ଭିଡ଼ିଓ ତ ନିହାତି ଭଲ ଲାଗୁଥିବ। ତ ଭଲ ଲାଗୁଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆଜିକାର ଆମର ଭଉଣୀର ଆଉ ନିର୍ବନ୍ଧ କେମିତି ଲାଗିଲା। ତ ବାକି ଯେତେ ସବୁ ଥିଲେ ବର୍ତ୍ତମାନ ତାଙ୍କର ଫଟୋ ସୁଟ୍ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ତ ଏପଟେ ଆଉ ଗୋଟେ ସୁଟ୍ ହେଲା ପରେ ଆଉ ବର୍ତ୍ତମାନ ପାଇଁ ଏତିକି। ତ ହାଇ ଫ୍ରେଣ୍ଡସ୍, ଆଉ ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ଆଉ ଆଜି ପାଇଁ ଏତିକି, ଆଉ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you. ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, thank you.